ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରୁଛି ଏଏସ୍ଆଇ ଟିମ୍। ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିଛି ASI team. Ground penetrating radar ମାଧ୍ୟମରେ ସର୍ଭେ କରିଛି ଏଏସ୍ଆଇ। ଏହି ସର୍ଭେ 3 ଦିନ ଧରି ଚାଲିବ। ଏଥିପାଇଁ ସର୍ବସାଧାରଣ ଦର୍ଶନ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ଯାଏଁ 3 ଦିନ ଧରି ବନ୍ଦ ରହିଛି। ତେବେ 3 ଦିନ ବନ୍ଦ ରହିଛି ସର୍ବେକ୍ଷଣ ପାଇଁ। ଯଦି ଦେଖିବା, ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ଏଏସ୍ଆଇ ଟିମ୍ କରୁଛି। ବୈଷୟିକ ଟିମ୍ ସହିତ ଯାଇ ଏଏସ୍ଆଇ ଟିମ୍ ସର୍ଭେ କରୁଛି। ଫେରିବା ସମୟର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ଆମେ ଦେଖାଉଛୁ। ବୈଷୟିକ ଟିମ୍ ଏଏସ୍ଆଇ ଟିମ୍ ସହିତ ଯାଇ ସେଠାରେ ଅନୁସନ୍ଧାନ କରୁଛି ଗୁପ୍ତ ସୁଡ଼ଙ୍ଗର। ଆପଣମାନେ ଦେଖୁଥିବେ ଚିତ୍ର। ସେଠାରୁ ଫେରୁଛନ୍ତି। ରତ୍ନଭଣ୍ଡାର ଭିତରୁ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବା ସହିତ ଏଏସ୍ଆଇ ଟିମ୍ ଫେରୁଛି। ବର୍ତ୍ତମାନ ସେଠାରେ ଅଛି କି ନାହିଁ ଗୁପ୍ତ ସୁଡ଼ଙ୍ଗ, ତାର ସନ୍ଧାନ କରୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଫେରୁଛନ୍ତି, ଆପଣ ଦେଖୁଥିବେ। ଜଷ୍ଟିସ୍ ଅରିଜିତ, ଆପଣ ଦେଖୁଥିବେ, ଜଷ୍ଟିସ୍ ମଧ୍ୟ ଫେରୁଛନ୍ତି। ସାଙ୍ଗରେ ମୁଖ୍ୟ ପ୍ରଶାସକ ମଧ୍ୟ ଅରବିନ୍ଦ ପାଢ଼ୀ ଫେରୁଛନ୍ତି, ଜିଲ୍ଲାପାଳ ମଧ୍ୟ ଫେରୁଛନ୍ତି। ଆପଣମାନେ ଦେଖୁଥିବେ ଚିତ୍ର। ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଏଏସ୍ଆଇ ଟିମ୍ ସହିତ ବୈଷୟିକ ସର୍ଭେ ଟିମ୍ ମଧ୍ୟ ଯାଇଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ କରାଯାଉଥିଲା। ଏଥିପାଇଁ ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। 3 ଦିନ ଧରି ସର୍ଭେ କାର୍ଯ୍ୟ ଜାରି ରହିବ। ଫେରିବା ସମୟର ଚିତ୍ର, ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଆମେ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି, ବୈଷୟିକ ଟିମ୍ ସହିତ ଫେରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଫେରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର। ଫେରିବା ସମୟର ଚିତ୍ର ଦେଖାଉଛୁ। ବିଶେଷଜ୍ଞ ଟିମ୍ଙ୍କ ସହିତ ଫେରୁଛନ୍ତି। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ଯାଞ୍ଚ କରାଯିବ। ଏ ଯାଞ୍ଚ ପ୍ରକ୍ରିୟା 3 ଦିନ ଧରି ଚାଲିବ 23 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। 3 ଦିନ ସର୍ଭେ କାର୍ଯ୍ୟ ଜାରି ରହିବ। ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 3 ଦିନ ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଫେରିବା ସମୟର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଜଷ୍ଟିସ୍ ବିଶ୍ୱନାଥ ରଥ ଫେରୁଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଫେରୁଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି ସାଙ୍ଗରେ। ଆପଣମାନେ ଚିତ୍ର ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖର ଏହି ଦୃଶ୍ୟ। ଜଷ୍ଟିସ୍ ବିଶ୍ୱନାଥ ରଥ।
ଜଗନ୍ନାଥ ସମସ୍ତଙ୍କୁ। ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ଆପଣମାନେ ଜାଣିଛନ୍ତି ଯେ ଏଏସ୍ଆଇ ର ଯୋଉ ବୈଷୟିକ ଦଳ ଆସିଥିଲେ, ଏଏସ୍ଆଇ ର ଯୋଉ ବୈଷୟିକ ଦଳ ଆସିଥିଲେ, ସେମାନଙ୍କର ଯୋଉ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ବା ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା, 2ଟାରୁ ଆରମ୍ଭ ହେଲା। 2ଟାରୁ ପାଖାପାଖି 4 ଘଣ୍ଟା ଧରି 6ଟାରେ ସରିଲା, କିଛି ସମୟ ଆଗରୁ ହିଁ ସରିଛି। ସେ ବିଷୟରେ ଆମର ଯିଏ ମୁଖ୍ୟ ବୈଜ୍ଞାନିକ ଆସିଛନ୍ତି ଏନ୍ଜିଆର୍ଆଇର, ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଶ୍ରୀଯୁକ୍ତ ଆନନ୍ଦ କୁମାର ପାଣ୍ଡେ, ସେ ଆପଣମାନଙ୍କୁ ବ୍ରିଫିଂ ଦେବେ। କିନ୍ତୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ମାର୍ଗଦର୍ଶିକା ଅନୁଯାୟୀ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରେ ଆଜି ପୁରାପୁରି ଭାବରେ 4 ଘଣ୍ଟା ଧରି ସେଇ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା। କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି, ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ। ତେଣୁ ଆମେ ଯୋଉ ସେବାୟତ ଭାଇମାନେ ଏବଂ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଟେକ୍ନିକାଲ ସର୍ଭେ ସମୟରେ କିଛିଟା କଟକଣା ରହୁଛି ଦର୍ଶନର, ସେଥିପାଇଁ ଆମେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଏହା ଗୋଟେ ବଡ଼ ଆଉଟକମ୍ ନେଇକି ଆମେ ଆଶା ରଖିକିରି ଆମେ ଏଇଟା କରୁଛୁ। ଏବେ ଏଇ ସର୍ବେକ୍ଷଣ ବା ଯାଞ୍ଚ ପ୍ରକ୍ରିୟା ସରିଲା ପରେ ହିଁ ମରାମତି ବା କନଜରଭେସନ କାର୍ଯ୍ୟ ଆରମ୍ଭ ହେଇପାରିବ। ଏଏସ୍ଆଇଙ୍କୁ ଆମେ ଯୋଉ ଅନୁରୋଧ କରିଥିଲୁ ଯେ ଯେହେତୁ ଷୋଳ ପୂଜା ଆସୁଛି, ଦଶହରା ଆସୁଛି, କାର୍ତ୍ତିକ ମାସ ଆସୁଛି, ତା ପୂର୍ବରୁ କରନ୍ତୁ ବୋଲି, ସେମାନେ ଆମର ଅନୁରୋଧ ରକ୍ଷା କରି ଆଜି 21 ତାରିଖ, ଆସନ୍ତାକାଲି 22 ତାରିଖ ଏବଂ 23 ତାରିଖ, 3 ଦିନ ପାଇଁ ସେମାନେ ସମୟ ମାଗିଛନ୍ତି। ଆମେ ଆଶା କରିବୁ ଯେ ଯଥାଶୀଘ୍ର ଏହା ସମ୍ପନ୍ନ ହେବ। ଏବଂ ଆଜିର ଯେହେତୁ କାର୍ଯ୍ୟକ୍ରମ ଯୋଉ ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା, ସେଟା ଅସମ୍ପୂର୍ଣ୍ଣ ରହିଲା, ତେଣୁ ଆସନ୍ତାକାଲି ପୁନର୍ବାର ଆମର ସେଇ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ।
ତଥାପି ସାର୍, କିଛି ତଥ୍ୟ କିଛି
ସେଇ ସମ୍ପର୍କରେ ଆମେ କିଛି କେହି କହିପାରିବେ ନାହିଁ, କାରଣ ଏହା ଗୋଟେ ବୈଜ୍ଞାନିକ ପଦ୍ଧତିରେ କରାଯାଉଛି। ଗୋଟେ ହାଇ ଲେଭେଲ ଟିମ୍ ଆସିଛନ୍ତି ତାଙ୍କର ଚିଫ୍ ସାଇଣ୍ଟିଷ୍ଟଙ୍କ ନେତୃତ୍ୱରେ। ଯେହେତୁ ଏଇଟା ଟେକ୍ନିକାଲ କାମ, ତେଣୁ ଆମେ କିଛି କହିବା ପାଇଁ ଚାହିଁବା ନାହିଁ। ଆମର ବିଗତ ଦିନରେ ଲେଜର ସ୍କାନିଂ ସରିଛି। ଆଜି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କାର୍ଯ୍ୟକ୍ରମ ଥିଲା। ସେ ସମ୍ବନ୍ଧରେ ଆମର ଆନନ୍ଦ କୁମାର ପାଣ୍ଡେ, ଡକ୍ଟର ଆନନ୍ଦ କୁମାର ପାଣ୍ଡେ, ଚିଫ୍ ସାଇଣ୍ଟିଷ୍ଟ କହିବେ।
ସାର୍, ଆପଣ କେବଳ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜିର ପ୍ରଥମ ଦିନ 4 ଘଣ୍ଟା ଧରି କରାଯାଇଥିଲା, କୋଉ ପାର୍ଶ୍ୱଟି କରାଯାଇଥିଲା, ଭିତର ନା ବାହାର ରତ୍ନଭଣ୍ଡାର?
Come close.
ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ଜିପିଆରଏସ୍ ସର୍ଭେ କାର୍ଯ୍ୟ ଚାଲିଥିଲା ଏବଂ ଯେହେତୁ ଅସମ୍ପୂର୍ଣ୍ଣ ରହିଛି, ଆସନ୍ତାକାଲିଠାରୁ ପୁଣି ଯେଉଁ ଆମେ ଏସ୍ଓପିରେ କରୁଛୁ, ଆସନ୍ତାକାଲି ପୁନର୍ବାର କାର୍ଯ୍ୟକ୍ରମ ଜାରି ରହିବ। ମୁଁ ଆମର ଜଷ୍ଟିସ୍ ରଥ ମହୋଦୟ, ଯିଏକି ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ଅଛନ୍ତି, ସେ କିଛିଟା ସୂଚନା ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ଆନନ୍ଦ କୁମାର ପାଣ୍ଡେ, ଯିଏକି ଚିଫ୍ ସାଇଣ୍ଟିଷ୍ଟ ଏନଜିଆରଆଇ ହାଇଦ୍ରାବାଦର, ସେ ସଂକ୍ଷିପ୍ତରେ ଆପଣମାନଙ୍କୁ ସୂଚନା ଦେବେ।
ଜୟ ଜଗନ୍ନାଥ।
आप यहाँ
ଜୟ ଜଗନ୍ନାଥ। ଆମର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏବଂ ସମୟ ନିର୍ଦ୍ଧାରଣ ଅନୁଯାୟୀ ଆଜି ଦିନ 2ଟାରୁ ଯାନ୍ତ୍ରିକ ସର୍ବେକ୍ଷଣ କାମ ଆରମ୍ଭ ହେଲା। ଯାନ୍ତ୍ରିକ ସର୍ବେକ୍ଷଣରେ ଯେଉଁ ନନ୍ ପେନିଟ୍ରେଟିଂ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହେବା କଥା, ସେମାନେ ସବୁ ହାଇଦ୍ରାବାଦରୁ ଆଣିଥିଲେ। National Geographic Research Institute, doctor ପାଣ୍ଡେଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟ ସବୁ ଆରମ୍ଭ ହେଇଛି। ସମ୍ପୂର୍ଣ୍ଣ 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। 4 ଘଣ୍ଟାରୁ ବୋଧହୁଏ 3 ଘଣ୍ଟା 50 ମିନିଟ୍ ଏ ସର୍ବେକ୍ଷଣ କାମ ଚାଲିଥିଲା। ସର୍ବେକ୍ଷଣଟାର ଗୋଟେ ବିରାଟ ପ୍ରକ୍ରିୟା। ଆପଣମାନେ ଭାବୁଥିବେ ଯେ ମେସିନଟା ଆସିଲା ଏବଂ ମେସିନ ଫଟକିନା କହିଦବ ଯେ ଆଜି ତା ଭିତରୁ କୋଉଠି ଅଛି, କଣ ଅଛି, ଫଫା ଅଛି। ନୁହଁ, ସେ ଜିନିଷ ନୁହଁ ଏତେ ସହଜ। ମାନେ ତାଙ୍କର ଯାନ୍ତ୍ରିକ ପ୍ରକ୍ରିୟା ପରେ ଲ୍ୟାବରେ କିଛି କାମ ଅଛି, ମାଇଣ୍ଡ ପ୍ରୋସେସିଂ ମଧ୍ୟ କିଛି ଅଛି। ତେଣୁ ଏ ସମସ୍ତ କାର୍ଯ୍ୟ ସମାପନ ହେବ ସବୁ କାର୍ଯ୍ୟ ସରିଲା। ତେଣୁ ଆଶା କରିବୁ ଆମେ ଖୁବ୍ ଶୀଘ୍ର କିଛି ଗୋଟେ ଉତ୍କର୍ଷ ନିଷ୍ପତ୍ତିରେ ପହଞ୍ଚିବୁ। 3 ଦିନର କାର୍ଯ୍ୟକ୍ରମ, ପ୍ରଥମ ଦିନର କାର୍ଯ୍ୟ ଆଜି ଠିକ ଭାବରେ ସରିଛି, ମୁଁ ଏତିକି କହିପାରିବି। ଜୟ ଜଗନ୍ନାଥ।
डॉक्टर पांडे, आप बोल दीजिए। यहाँ जाइए।
सो भगवान की आशीर्वाद से we started the work and आज हम लोग लगभग 3 घंटा 50 मिनट काम करने को मौका मिला। तो हम लोग तीन तरह का मशीन लाया है। उसका जो फ्रीक्वेंसी है वो 200 मेगाहर्ट्ज है, 400 मेगाहर्ट्ज है और 900 मेगाहर्ट्ज है। तो इन तीनों तरह की मशीन से डेप्थ तक का जाने का, 10 मीटर से ज़्यादा डेप्थ तक का जाने का संभावना, मतलब डेटा है। तो हम लोग आज काफ़ी डेटा जनरेट किया है। अभी 2 दिन और हम लोग डेटा जनरेट करेंगे और पहले आज हम अंदर का कमरे में किया, अब उसके बाद बाहर का कॉरिडोर और उसके वॉल का करेंगे। तो हमको उम्मीद है कि 3 दिन में हम लोग काम कंप्लीट कर लेंगे। उसके बाद then we will take this data to काफ़ी ज़्यादा, हम लोग लगभग आधा मीटर से कम का डिस्टेंस पे बार बार रिपीट डेटा ले रहा है अंदर में ना। तो then हम लोग वापस जाएगा, वहां जाके फिर डेटा प्रोसेसिंग करके, so it will take some 10 days time। हम लोग अगर फुल टाइम उस पर काम करें तो भी, तो वो करके then we will send a report। और उम्मीद है कि 10 मीटर की गहराई तक we will have very good understanding कि किस तरह का स्ट्रक्चर प्रिजर्व होता है।
सर, वर्टिकल हॉरिजॉन्टल को हो रहा है?
नहीं, दीवार पे तो हम ज्यादा डेप्थ जाने का मतलब नहीं है ना। वर्टिकल डेप्थ में जाएंगे तो लगभग अब हम 10 मीटर बोल रहा है, लेकिन 7-8 मीटर तक ही जाएगा, क्योंकि मिट्टी मॉइस्चर होता है। तो हम 10 मीटर इमेजिंग कर रहा है, लेकिन डेटा क्वालिटी अगर 10 मीटर तक बराबर नहीं होगा तो मैं प्रोसेसिंग में 8-9 स्टेप्स है, तो then हम डेटा क्वालिटी देखते हैं, फिर उसमें पता चलता है कि डेटा फ्लोर बोलते हैं हम किसी चीज को।
इससे पहले लेजर स्कैनिंग भी हुआ था, लेजर स्कैनिंग और जीपीआरएस सर्वे, वो इसमें कितना अच्छा तरह से सब
सर, ये जो पहले दिन में
ओके जी, लेजर स्कैनिंग ऐसे है ना कि हम यहाँ से लेजर डालते हैं तो बाहर की मॉर्फोलॉजी आ जाएगी, कितना डायमेंशन है, क्या चीज है।
जान पाएंगे?
जीपीआरएस ये इलेक्ट्रोमैग्नेटिक है, तो हम जब ऐसे मशीन को रख के करंट जमीन में जाएगा, वापस टकरा के आएगा डिफरेंट लेयर से, तो उसके कारण हम जो नीचे की लेयर्स है उसके बारे में जानकारी पता चलेगा।
जैसे हो गया, मेटल हो गया या दूसरा कुछ चीज हो, डिटेक्ट कर सकता है?
मेटल पर से नहीं, हम स्ट्रक्चर्स को डिटेक्ट कर सकता है। मेटल भी ब्राइट आ जाता है, तो मेटल तो आ जाता है, लेकिन हम पहले से मान के नहीं जाता है कि क्या दिखेगा, क्योंकि हम पहले से अगर मान के जाएगा तो बायसनेस होगा ना, गलत भी हो सकता है। तो जैसे हम एग्जामिन करेगा, once the data is process, तो हमको we will get lot of information कि ये किस टाइप की लेयर है, ये किस टाइप की लेयर है, ये मैन मेड है या
May be a final output. That may be a final output.
हाँ, वो जो है मैन मेड स्ट्रक्चर है, नेचुरल है, तो ये चीज हम जब फाइनली समझ जाएंगे तो that will be kind of part of the final report interpretation जो।
सर, आपने जैसे बताया कि 10 मीटर डेप्थ तक जा सकते हैं, तो पहले दिन में कितना गए होंगे ये?
नहीं, ऐसे पहले दिन का बात नहीं है, मशीन तो एक बार में वहां तक जाएगी, बट डेटा तो बहुत बारीक लेना है ना। आप लोग देखिए खड़ा है तो जिम्मेदारी है बहुत ज्यादा।
कुछ चीजें को नजर आए हैं मतलब?
नहीं, अभी तो कैसा आप देखिए, साहब ने बताया ना, 3 घंटा 50 मिनट नॉन स्टॉप काम चल रहा है, तो देख के थोड़े ना बताता है। वो जो दिखाई पड़ता है वो तो ऐसे ऐसे वेव दिखाई पड़ता है, ECG जैसे आप देखते हैं ना, वैसा वेव दिखाई पड़ता है।
अभी कल 2 दिन।
तो अभी हम 2 दिन डेटा जनरेट कर रहे हैं, फिर हम इसको लेके अपना ऑफिस जाएंगे। वो सॉफ्टवेयर अलग होता है प्रोसेसिंग का, तो हम वो प्रोसेसिंग करने के बाद
परसीव तो कर सकते हैं आप लोग वो।
आप अंदाजा क्यों लगाना चाहते हैं?
तो डाउट है, अभी चल रहा है जो टनल होगा, ये वगैरह होगा, ये जो GPRS ये फेल हो सकता है, ये मान के चल सकते हैं?
आप कैसे जानता है कि टनल है? वो तो निकलेगा तब ना।
जो पहले जो आया था, इसीलिए सब GPRS हो रहा है, इसीलिए तो हो रहा है ना सर, इसीलिए तो।
नहीं, ऐसा नहीं। आप कारण जो है साहब बताएंगे। आप जो भी जी आप देखिए, आप हम स्कैनिंग कर रहा है, एक्सरे जैसे करते हैं ना वैसे ही कर रहा है। जितनी भी चीजें होंगी वो सारी बातें पता चलेंगी एंड फाइनल आउटपुट होगा और it will be best quality। उसमें आप दुनिया में किसी से भी चेक कराएंगे तो वही आउटपुट आएगा।
जो मशीन जो वेव दिखा रहा है उसमें कुछ एक्स्ट्रा ऑर्डिनरी वेव्स आ रहा है?
ऐसे नहीं होता भैया, आप तो कैसे बात कर रहे हैं, आप तो इंटरप्रिटेशन
ଟାଇମ୍ ଲାଗିବ।
एक्सपर्ट है।
नहीं भैया, कर देंगे। Thank you very much.
ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ।
ଧନ୍ୟବାଦ।
ଆପଣମାନଙ୍କ ଜରିଆରେ ଆମେ ASI ଏବଂ NGRI ଟିମ୍ ଏବଂ ଆମର ସମସ୍ତ କମିଟିର ସଦସ୍ୟମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।